ପାଖାପାଖି 2ରୁ 3 ଦିନ ଭିତରେ ଯେଭଳି ଭାବରେ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ କେଭଳି ଭାବରେ ଆକ୍ରମଣ ପ୍ରତି ଆକ୍ରମଣ ନେଇ ବାରମ୍ବାର ଖବର ଆସୁଥିଲା, ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, ଏ ଯୁଦ୍ଧ କେବେ ବି ଶାନ୍ତି ଆଣିନଥାଏ। ଏ ଯୁଦ୍ଧରେ ଅନେକଙ୍କର ଜୀବନ ଯାଇଥାଏ। 3 ଦିନ ଭୟଙ୍କର ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଭାରତ ପାକିସ୍ତାନ ଯୁଦ୍ଧ ବିରତି ନେଇ ରାଜି ହୋଇଛନ୍ତି। ଭାରତ ଆକ୍ରମଣରେ ପାକିସ୍ତାନକୁ ବ୍ୟାପକ କ୍ଷତି ସହିବାକୁ ପଡ଼ିଥିଲା। ଏଥିପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଋଣ ପାଇଁ ଅନୁରୋଧ କରିଥିଲା ପାକିସ୍ତାନ। ପାକିସ୍ତାନକୁ 8500 କୋଟି ଟଙ୍କାର ଋଣ ଦେଇଥିଲା ଆଇଏମ୍ଏଫ୍। ଭାରତ ପାକିସ୍ତାନ ମଧ୍ୟରେ ଆକ୍ରମଣ ଭିତରେ ଋଣ ମିଳିଥିଲା। ଆଇଏମ୍ଏଫ୍ର ଋଣ ପ୍ରଦାନକୁ ବିରୋଧ କରିଥିଲା ଭାରତ। ଆଉ ଏହାର 24 ଘଣ୍ଟା ପରେ ପାକ୍ ଯୁଦ୍ଧ ବିରତି ପାଇଁ ରାଜି ହୋଇଗଲା। ଆମେରିକା ବିନା ଅନୁମତିରେ ଋଣ ଦେଇନଥାଏ ଆଇଏମ୍ଏଫ୍। ଋଣ ପ୍ରଦାନରେ ହ୍ୱାଇଟ୍ ହାଉସ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଆମେରିକା ଉପସଭାପତି ଜେଡି ଭାନ୍ସ ଦୁଇ ଦେଶ ସହିତ କଥା ହୋଇଥିଲେ। ଆମେରିକାର ସେକ୍ରେଟାରୀ ମାର୍କୋ ରୁବିଓ ମଧ୍ୟ ଭାରତ ପାକିସ୍ତାନକୁ ବୁଝାଇଥିଲେ। ପାକ୍ ଆର୍ମି ମୁଖ୍ୟ ଅସୀମ ମୁନିର, ଶେହବାଜ ଶରୀଫଙ୍କ ସହିତ କଥା ହୋଇଥିଲେ ରୁବିଓ। ଋଣ ବଦଳରେ ପାକିସ୍ତାନକୁ ଯୁଦ୍ଧ ବିରତି ପାଇଁ କହିଥିଲା ଆମେରିକା। ଆର୍ଥିକ ସ୍ତରରେ ଦୁର୍ବଳ ଏବଂ ଭୟଭୀତ ପାକିସ୍ତାନ ଏଥିରେ ରାଜି ହୋଇଯାଇଥିଲା।